Hello guys, my name is Rohan and welcome to Ro Vlogs. ଆମେ ପୁଣି ଥରେ ଆଜି ଆଉ ଗୋଟେ ବ୍ଲଗ୍ କରିବାକୁ ଯାଉଛୁ, କାହିଁକିନା ହଠାତ୍ ସଡନ୍ ପ୍ଲାନ୍ ହେଲା ଯେ ଆମର ଟିକେଟ୍ ବୁକ୍ ହେଇଛି। ଆଉ ଆଗକୁ ଚାଲନ୍ତୁ ଦେଖିବେ କ'ଣ ହେବାର ଅଛି, କାହିଁକିନା ଆମେ ଏବେ ବାହାରିକି ସବୁ ରେଡ଼ି ହେଉଛୁ। ଯେତିକି ଜଣ ଆମେ ଥିଲୁ ତ ସେତିକି ଜଣ ଆମେ ପୁଣି ଥରେ ଯାଉଛୁ ଗୋଟେ ଜାଗାକୁ କିଛି ଦେଖିବା ପାଇଁ। ଟିକେଟ୍ ବୁକ୍ ହେଇଛି ମାନେ ତ ଜାଣିପାରୁଥିବେ କ'ଣ ପାଇଁ ହେଇଥିବ। ତ ଚାଲନ୍ତୁ ଯିବା, କାହିଁକିନା ଆମର ଲେଟ୍ ହେଲାଣି। 3ଟାରେ ଆମକୁ ସେଇ ଜାଗାରେ ଯାଇ ପହଞ୍ଚିବାର ଅଛି। ଆପଣ ଦେଖିଦେବେ କେଉଁ ଜାଗାରେ ଆମେ ପହଞ୍ଚିଲେ, ସେଇଠି ମୁଁ ରିଭିଲ୍ କରିଦେବି କ'ଣ ଅଛି ଆମର କେଉଁ ଜିନିଷର ଟିକେଟ୍। ତ ଚାଲନ୍ତୁ ଯିବା, ଆମର ଲେଟ୍ ହେଲାଣି। ତ ବ୍ଲଗ୍ ଟିକେ ଦେଖନ୍ତୁ, ଠିକ୍ ଅଛି। ତ ଫାଇନାଲି ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛୁ ଯେଉଁଠୁ ଆମେ ସବୁବେଳେ ବାହାରିକି ଯାଉ। ତ ଆମର ବହୁତ ଲେଟ୍ ହେଇଗଲାଣି, ଆମେ ଯାଇ 3ଟା ଭିତରେ ସେ ଜାଗାରେ ପହଞ୍ଚିବାର ଅଛି। ପ୍ରାୟତଃ କେତେ କିଲୋମିଟର ଦୂର ହେବ ତଥାପି ଆମେ ଯେଉଁଠି ଯିବା? 30 କିଲୋମିଟର ତଥାପି ଆମକୁ ଯିବାର ଅଛି। ଆଉ ଆମ ହାତରେ ଟୋଟାଲ ଘଣ୍ଟେ ଘଣ୍ଟା ଟାଇମ୍ ଅଛି। ଆମେ ଶୀଘ୍ର ଯାଇ ସେଠି ପହଞ୍ଚିକି ଆପଣଙ୍କୁ ପୁଣି ଥରେ ଦେଖା କରୁଛୁ ଆମେ କେଉଁଠି ପାଇଁ ଯାଉଛୁ ଆଉ କେଉଁଥିପାଇଁ ଟିକେଟ୍ କଟା ହେଇଛି। ଆମର ସଡନ୍ ପ୍ଲାନ୍ ହେଲା, ସବୁ ବାହାରି ବୁରି ଆସିଯାଇଛନ୍ତି, ଦେଖିପାରୁଥିବେ। ତ ଆମେ ଚାଲନ୍ତୁ ଯିବା। ତ ସେଇ ଜାଗାରେ ପହଞ୍ଚିକି ଆମେ ଆପଣଙ୍କୁ ଦେଖାଉଛୁ କ'ଣ ପାଇଁ ଯାଉଛୁ ଆଉ କ'ଣ ଅଛି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଚାଲନ୍ତୁ। ତେଲ ପକାଇବାର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଲାମ୍ବରଗିନିରେ ତେଲ ପଡ଼ିଯାଇଛି, ମାନୁଆଲରେ 300 ଟଙ୍କାରେ ପଡ଼ିଯାଇଛି, ଦେଖିପାରୁଥିବେ। ତାପରେ ଆମ ରୋଲ୍ସ ରଏସ୍ରେ ପଡ଼ିବ। ଟାଙ୍କି ଖୋଲିଦିଅ। ରୋଲ୍ସ ରଏସ୍ରେ ପକେଇ ଦିଅ, ରୋଲ୍ସ ରଏସ୍ରେ ପକେଇ ଦିଅ ଜଲ୍ଦି, ଆମର ଲେଟ୍ ହେଲାଣି। ମୁନା ଆମର ହେଲମେଟ୍ କାର୍ଯ୍ୟକ୍ରମ ଧରିଛନ୍ତି। ମୁନା, କ'ଣ ହେଲମେଟ୍ ପିନ୍ଧୁନାହାନ୍ତି? ଦେଇଦିଅନି ଏଠି। ଆପଣ ଦେଖିପାରୁଥିବେ।
ଜାବି ଦେ, ବନ୍ଦ, ସେଠି ଜାବି ଦେ, ସେଠି ଜାବି ଦେ। ସେଟା ଢିଲା ହଉଛି, ସେଟା ଢିଲା ହଉଛି, ସେଟା ଟାଇଟ୍ ହଉଛି ତୁ।
ମାତ୍ର 360 ଟଙ୍କାରେ ପଡ଼ି ସାରିଲାଣି, 500 ଟଙ୍କାରେ ପଡ଼ିବ। 501 ମାରିଦେବେ। ଏ ଗାଡ଼ି ରେଡ଼ି, ସେ ଗାଡ଼ି ରେଡ଼ି, ଚାଲ ଷ୍ଟାର୍ଟ। ତ ଗାଇଜ୍, ଫାଇନାଲି ଆମେ ଆସିକି ଗୋଟେ ଏମିତିଆ ଜାଗାରେ ପହଞ୍ଚୁ ଯେଉଁଟା ଆପଣ ଜାଣିଥିବେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଯାଜପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଇଟା କୁସୁମା। ଆପଣ ଆ ଉପରେ ମୁଁ ଗୋଟେ ପ୍ରପର୍ ବ୍ଲଗ୍ କରିବି, ପୁରା ଟୋଟାଲ୍ କୁସୁମା ବୁଲିବା ନେଇକି। ଆମେ ଆଗ ଆମେ ଜଲ୍ଦି ଟିକେ ପଳେଇ ଆଇଲୁ, ସେମାନେ ସବୁ ପଛରେ ଆସୁଛନ୍ତି। ତ ଆମକୁ ଅଲରେଡ଼ି ଲେଟ୍ ହେଇସାରିଲାଣି, 2:30 ଉପରେ ହେଲାଣି। ଆଉ ଅଧଘଣ୍ଟା ଭିତରେ ଆହୁରି 15 କିଲୋମିଟର ଯିବାର ଅଛି। ତ ମୁଁ ଟିକେ ରହିଗଲି ଆପଣଙ୍କୁ ଦେଖିବା ପାଇଁ କୁସୁମାର ଫ୍ରଣ୍ଟ ଏଇଟା। ଭିତରକୁ ଗଲେ ବହୁତ ବଢ଼ିଆ ଜିନିଷ ଅଛି ସବୁ। ମୁଁ ପୁରା କୁସୁମା ଉପରେ ଗୋଟେ ପ୍ରପର୍ ବ୍ଲଗ୍ କରିବି। ତ ଆପଣମାନେ ସାଇଡ଼୍ ପ୍ରିଭ୍ୟୁଟା ଦେଖିଦେଇଥାନ୍ତୁ, ତ ପରେ ମୁଁ କୁସୁମାର ବ୍ଲଗ୍ଟା ବହୁତ ଶୀଘ୍ର ଆଣିବି। ଆପଣ ଦେଖିଦେଇ ପାରିଥାନ୍ତୁ। ଦେଖନ୍ତୁ ଟିକେ ତା ଆଗର ଗେଟ୍ଟା ଆପଣ ଦେଖିପାରୁଥିବେ। ଆଗ ଗେଟ୍ଟା ଏଇଟା ହେଉଛି ତା ଆଗଟା ଗେଟ୍, ଆପଣମାନେ ଦେଖିପାରୁଥିବେ ଏଇଟା। ହଁ, ତ ଟିକେଟ୍ ଫିକେଟ୍ ବ୍ୟବସ୍ଥା ରହିଛି, ତ ଟିକେଟ୍ କାଟି ଆପଣ ଆସିପାରୁଥିବେ। ଭିତରେ ଦେଖିପାରୁଥିବେ, ଟିକେ ଟିକେ ନଜାରା ଆସୁଥିବ ଆପଣଙ୍କୁ। ତ ଏଇଟା ଟିକେଟ୍ ବି କାଟିକି ଆପଣ ଭିତରେ ବୁଲି ପାରିବେ। ତ ମୁଁ ଆର ପୁରା ପ୍ରପର୍ ବ୍ଲଗ୍ କରିବି। ତ ଏଇଟା ତା ଫ୍ରଣ୍ଟ ଗେଟ୍ଟା ଏବେ ବୋଧେ ବନ୍ଦ ଅଛି, ବୋଧେ ସାୟଦ ଖୋଲିବ। ତ ଆମେ ଲେଟ୍ ହେଲାଣି, ଆମକୁ ଯିବାକୁ ପଡ଼ିବ। ତ ଆମେ ବାହାରୁଛୁ। ଆମେ ପ୍ରପର୍ ଯେଉଁ ଜାଗାରୁ ଯିବାକୁ ଅଛି ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ତ ଆପଣ ବନି ରହନ୍ତୁ ବ୍ଲଗ୍ରେ। ଆଉ ଆମେ କିଛି ସର୍ଟସ୍ ଦେଉଛୁ, ରାସ୍ତାର ଭଲ ଭଲ ଜାଗା ଲୋକେସନ୍ ଅଛି, ତ ସେଇ ସର୍ଟସକୁ ଦେଖନ୍ତୁ।
Yeah. Unknown Brain. Marvin Devine.
I'm saying bye to all the lies and all the times you cried, saying that I wasn't right, yet I was right by your side. You manipulator, playing games, your friends commentators, and I don't know what you say about our private conversations, but it's got 'em hating. Thanks to all the rumors you be claiming. It's cool, I'm done with you, so they can throw you a celebration. You gon' hate it when you see me with somebody living better. I'm trying to tell you that me just doing me gon' have you jealous.
I know that I gotta stay away from all your games, yeah. I know that I find somebody else to love me one day. Yeah. You'll realize the grass ain't greener on the other side, no. You did me dirty for the last time, so now I gotta say goodbye.
Finally ଆମେ ହଲ୍ରେ ଆସି ପହଞ୍ଚି ଯାଇଛୁ। ତ ଆମର ତଥାପି ଲେଟ୍ ହେଇସାରିଲାଣି, ତଥାପି 5-10 ମିନିଟ୍ ବୋଧେ ଲେଟ୍ ହେଇଯାଇଛି। ତ ହଲ୍ଟାକୁ ଦେଖିଦେଉ। ତ ସରସ୍ୱତୀ ମଲ୍ଟିପ୍ଲେକ୍ସ ଯୋଉଟା ରୋଡ଼ରେ ଅଛି। ତ ଆମେ ଲେଟ୍ ହେଇଗଲାଣି, ଆମେ ଯିବା ଭିତରେ। ଆଜି ଦେଖେଇବାକୁ ଆସିଛୁ ଆମେ Spiderman No Way to Home। ଆଉ ଯେଉଁମାନେ ମାର୍ଭେଲର ଫ୍ୟାନ୍ ଅଛ, ଟିକେ କମେଣ୍ଟ କରିଦେବ। ଆଉ ଜଲ୍ଦି ଯିବା, ଲେଟ୍ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ ମୁଁ ନା।
ଗୋଟେ ଫଟୋ ଉଠା।
ତ ସେଲ୍ଫି ବେଲ୍ଫି ନେଇକି ଆମେ ମୁଭିର ମଜାଟା ନେବା।
ଆଗ ରଖ, ମୋର ବା ହାଇଟ୍ କମ।
ଆପଣମାନେ ଦେଖିପାରୁଥିବେ।
ହାଇଟ୍ କମ, ମତେ ଆଗ ରଖ।
ସରସ୍ୱତୀ ମଲ୍ଟିପ୍ଲେକ୍ସ ନେ ସବୁ ମାର୍ଭେଲର ଫ୍ୟାନ୍ ଏଠି ଆସି ପହଞ୍ଚି ଯାଇଛନ୍ତି। ତ ଆଜି ସ୍ପାଇଡରମ୍ୟାନ୍ ଓହ୍ଲେଇବ, ଭଲ ଭଲ ସିନ୍ ଅଛି, ଦେଖାଯାଉ କଣ ହଉଛି। ଆମେ ଯାଇ
ଏଇ ସେଠୁ ଫେର ଆସିକି ଡେଇଁ ପଡିବନି, ସ୍ପାଇଡରମ୍ୟାନ ହବ, ହାତରୁ ବାହାରିବନି ଫେର।
ଯଦି ବ୍ଲଗରୁ ବାହାରିଲା ସ୍ପାଇଡରମ୍ୟାନ୍।
ଟୋଟାଲି ଆଉ ସେଠୁ ଭାବିବ ମୁଁ ସ୍ପାଇଡରମ୍ୟାନ, ଆସିକି ଗାଡି ଉପରୁ ଡେଇଁ ପଡିଥିବ, ଆଉ ନାଚ ଉପରେ।
କେତେ ମାର୍ଭେଲ ଫ୍ୟାନ୍ କେତେ ଏକ୍ସାଇଟେଡ୍?
କୋଉଠି?
ନା ନା, କେତେ ଏକ୍ସାଇଟେଡ୍?
ଷ୍ଟାର୍ଟ ହେଇଗଲାଣି, ଜଲ୍ଦି ଚାଲ।
ସିଆଡୁ ଯାଆନି, ଇଆଡୁ ଆସିବାକୁ ପଡିବ। ସେ ଟିକେଟ ନେବାକୁ ଯାଇଛି।
ଓଏ, ସେଇ ଗିଲାସଟା, ଇଏଟା ଆଣିବ, ଗିଲାସଟା।
3D।
ଆଖିରେ ଯୋଉ ଗିଲାସ ଲଗାନ୍ତି।
ଟିକେଟ ଦାୟିତ୍ୱ ଶିବାକୁ ଦିଆଯାଇଛି। ଏପର୍ଯ୍ୟନ୍ତ ତୁ ଦେଖୁଛୁ ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ତୁ ଟିକେଟଟା କଲେକ୍ଟ କରିପାରୁନୁ। କଣ ହଉଛି ଓଇ? ଯେତେବେଳେ ଯିବ ସବୁଠି ଲେଟ୍।
350 ଦେଲେ 3 ଦି ଚଷମା ମିଳିବ। ତିନି ଦି ଚଷମା ଫେରେ ଫେରେଇଲେ।
3Dର 7ଟା ଚଷମା ନେଇକି ଆସ। ଆପଣ ମାସ୍କ ଦେବାର କାରଣ ସୋସିଆଲ ଡିଷ୍ଟାନ୍ସ।
କରୋନା ହେଇଯିବ, କରୋନା ହେଇଯିବ, ମରିବାକୁ ଏତେ ଜଲ୍ଦି ଜମା ଏତେ ଜଲ୍ଦି ମରିବାକୁ ଇଚ୍ଛା ନାହିଁ।
କରୋନା ନୁହେଁ, ଫ୍ଲୋରୋନା। କରୋନା ନୁହେଁ ଏବେ, ଫ୍ଲୋରୋନା, ଫ୍ଲୋରୋନା। ତ ଧନ, କେତେ ଏକ୍ସାଇଟେଡ, କେତେ ଅଛ?
ବହୁତ। ଏ ସେ ଟିକେଟ ଟା ଲେଟ୍ କରୁଛି, ମୁଁ କଣ କରିବି ଆଉ?
ଲେଟ୍ କରୁଛି, ନହେଲେ ସ୍ପାଇଡରମ୍ୟାନ୍ ଯେତେବେଳେ ବାହାରିବ ନହେଲେ ଚିଲେଇ ହବ ନା।
ସେଠି ବା 2 ମିନିଟ୍, ସେଠି 2 ମିନିଟ୍ ହେଲାଣି, ଫିଲ୍ମ ଚାଲିଲାଣି, ଆଗେ ଫୋନରେ ଦେଖିଦବା 2 ମିନିଟ୍, ତାପରେ ସେଠି
3D glass ଟିକେ ଦେଲେ ଜଲ୍ଦି। ତ କଣ କହୁଛୁ ମାନ, ମାର୍ଭେଲ ଫ୍ୟାନ୍ ଅନୁସାରେ ତ କେତେ ଏକ୍ସାଇଟେଡ ଅଛି?
କାଚ ଭାଙ୍ଗିଦେ। ମତେ ଭଲ କଣ କରୁଛୁ?
ଦେଖନ୍ତୁ, 3D 350 ଟଙ୍କାରେ 3D।
ଦେ ବାବା ନାଇଁ। ଭଲ।
କେତେ ଏକ୍ସାଇଟେଡ ଆପଣ?
ମୋ ବାପାଙ୍କ ମୋତିଆ ବିନ୍ଦୁ ଚଷମା ତ ହେଇଗଲା।
ବହୁତ ଏକ୍ସାଇଟେଡ।
ମୋତି।
ମୋତିଆ ବିନ୍ଦୁ ଚଷମା ବା ସେଇ କାଠ ଚଷମା।
ରୋରେ ତ ତୁଟଟି ଚାବି।
ଆମେ ସବୁ ସୁପର ଏକ୍ସାଇଟେଡ ଅଛୁ ମୁଭି ଦେଖିବା ପାଇଁ। ତ ମୁଭି ଅଲରେଡି ଷ୍ଟାର୍ଟ ହେଇସାରିଲାଣି, ତ ଆମେ ଲେଟ୍ ହେଇଯାଇଛୁ। ତ ଚାଲ, ଆମର ଟିକେ ଅପର କ୍ଲାସ୍ ଅଛି ଭ୍ୟୁ ହେଲା, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଚାଲ ଏଣ୍ଟ୍ରି କରିବା। ମୁଁ ବହୁତ ଏକ୍ସାଇଟେଡ, ମୁଁ ବହୁତ ଅଛି। ସ୍ପାଇଡରମ୍ୟାନ ଦେଖା ସରିଯାଇଛି, ଆମେ ରିଟର୍ନ,
ସରିଗଲା ଏଇଟା, 3 ଡି ଚଷମାଟା ଫେରା ହବ।
ତ ଆମମାନେ ରିଟର୍ନ କରୁଛୁ। ଧନ, କଣ କହୁଛୁ, ସ୍ପାଇଡରମ୍ୟାନ କେମିତି ଥିଲା?
ଓଏ, 3D glass.
ବହୁତ ଭଲ ଥିଲା, କିନ୍ତୁ ଏଇ ଯୋଉ 3D ଗ୍ଲାସଟା ଦେଖେଇଦିଅ ଟିକେ। ଏଇଟା 3D glass, 3D ଗ୍ଲାସଟା ଦେଖେଇଦିଅ।
ଏଇ 3D ଗ୍ଲାସଟା ନ ଫେରେଇଲେ 350 ଟଙ୍କା ରହିଲା ସିଆଡେ।
ତ ଫାଇନାଲି ଆମର ସରିଯାଇଛି, ଆମେ ରିଟର୍ନ କରିବୁ ଘରକୁ ଏବେ। ତଥାପି
ଚଷମାଟା ପିନ୍ଧିକି ମୁଁ ଅଛି।
ଅନ୍ଧାର ହେଇଗଲାଣି, ତ ବହୁତ ଜଲ୍ଦି ଯିବାକୁ ପଡ଼ିବ, 30 ମିନିଟ୍ରେ ଯିବାର ଅଛି। ତ ସ୍ପାଇଡରମ୍ୟାନ କେମିତି ଥିଲା?
ସ୍ପାଇଡରମ୍ୟାନ ବହୁତ ଭଲ ଥିଲା। ଆଉ ଏଇ ମୁଭିଟା ସେମାନେ ବନେଇଥିଲେ କେବଳ ଡକ୍ଟର ଷ୍ଟ୍ରେଞ୍ଜର ନେକ୍ସଟ ମୁଭି ପାଇଁ, ଯୋଉଟା କି ବହୁତ ଭଲ ହବ, ସେଟା ଭଲ ହବ ଡକ୍ଟର ଷ୍ଟ୍ରେଞ୍ଜର।
ତ ତାର 3D ଚଷମା ଗୁଡ଼ା ସବୁ ଫେରେଇ ଦଉନା।
3D ଚଷମାଟା ମିଛ ଚଷମା ଥିଲା। ଏଇଟା ଗୋଟେ ଯୋଉ ଇଏ ଚଷମା, ଏଇଟା ମୋତିଆ ବିନ୍ଦୁ ଚଷମା ଥିଲା, ଯୋଉଟା କି ମିଛ କହିକି
ମୋତିଆ ବିନ୍ଦୁ ଚଷମା। ତ ଗାଇଜ, ତ ଏଇଠି ଆସ ଗାଇଜ, ଆମେ ବ୍ଲଗଟାକୁ ଏଇଠି ସାରୁଛୁ। ତ ଆପଣମାନେ ଯୋଡ଼ି ରୁହନ୍ତୁ, ଆଗକୁ ଆମେ ଦେବୁ। ଆମେ ଫେର ଘରକୁ ଯିବାର ଅଛି 30 କିଲୋମିଟର। ତ ସ୍ପାଇଡରମ୍ୟାନ ତ ବେଷ୍ଟ ଥିଲା। ତ ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଆଉ ଦେଖା ହବା ପୁଣି ନେକ୍ସଟ ବ୍ଲଗ।